ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଆଜି ଯେଉଁ ପ୍ରଥମ ବିଷୟ ଥିଲା, ଯେଉଁଟାକି ସାହିତ୍ୟ, ସେଠାର ସବଜେକ୍ଟିଭ କ୍ୱେଶ୍ଚନ୍ କ'ଣ ଆସିଥିଲା। ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଦେଖିବା ଆଉ ତା'ର ଆନ୍ସର୍ କି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ତ ଆପଣମାନେ ସେଇଠୁ ତା'ର ଡାଉନଲୋଡ଼୍ କରିପାରିବେ ଆନ୍ସର୍ କି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ କ୍ୱେଶ୍ଚନ୍ ଆନ୍ସର୍ ଥିଲା। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କୌଣସି ପ୍ରକାର ତ୍ରୁଟି ଥିଲେ କମେଣ୍ଟ କରିବେ। ଏବଂ ଦଶମ ଶ୍ରେଣୀର ସମସ୍ତ ଏକ୍ଜାମ୍ର ଆନ୍ସର୍ କି ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମର ପଡ଼ିଥିଲା ପ୍ରାୟ 100ଟି ଶବ୍ଦରେ ପତ୍ର ଲେଖ। ତ ପତ୍ରରେ କ'ଣ ଥିଲା? ମୋବାଇଲ ଫୋନ୍ ବ୍ୟବହାର ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ କିମ୍ବାରେ ଥିଲା କ'ଣ? ହଷ୍ଟେଲରେ ଅଧ୍ୟୟନ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇ ବାପାଙ୍କର ପୁଅଙ୍କ ନିକଟକୁ ପତ୍ର ଲେଖ। ତାପରେ ଡବଲ ଆଇରେ ଥିଲା, ଗ୍ରାମରେ ଥିବା ଗୃହପାଳିତ ପଶୁମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବ୍ଲକ ସ୍ତରୀୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ଗ୍ରାମବାସୀଙ୍କ ତରଫରୁ ଦରଖାସ୍ତ ଲେଖ। କିମ୍ବାରେ ଥିଲା, ତୁମ ଅଞ୍ଚଳରେ ଜଳ ଜୀବନ ମିଶନ ଯୋଜନା ମାଧ୍ୟମରେ ଘରେ ଘରେ ପାନୀୟ ଜଳ ଯୋଗାଇବା ପାଇଁ ଜଳଶକ୍ତି ମନ୍ତ୍ରାଳୟକୁ ଅନୁରୋଧ କରି ଦରଖାସ୍ତ ଲେଖ। ତାପରେ 2 ନମ୍ବରରେ ଥିଲା, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରବନ୍ଧ ଲେଖ। 1ରେ ଥିଲା ମିଶନ ଶକ୍ତି, ତାପରେ ଡବଲ ଆଇରେ ଥିଲା ପାରିବାରିକ ଜୀବନ ଏବଂ ତୃତୀୟରେ ଥିଲା, ଯେଉଁଟାକି ଥାର୍ଡ଼ ଆଇରେ ଥିଲା, ଦେଖନ୍ତୁ, ଥାର୍ଡ଼ ଆଇରେ ଥିଲା ଯୁଦ୍ଧ ବିଭୀଷିକା। ତାପରେ 3 ନମ୍ବରରେ ଗୋଟେ ଅନୁଚ୍ଛେଦ ଦେଇଥିଲା, ଯେଉଁଟା ଗୋଟେ ପାରାଗ୍ରାଫ ଦେଇଥିଲା, ସେଇଟାକୁ ଆପଣ ଦେଖିକି ଏଇ 5ଟା କ୍ୱେଶ୍ଚନ୍ର ଆନ୍ସର୍ ଲେଖିବେ। ଯେଉଁଟାକି ପ୍ରଥମ କ୍ୱେଶ୍ଚନ୍ ଥିଲା, ମନୁଷ୍ୟର ଶ୍ରେଷ୍ଠ ଆଦର୍ଶ କିଏ? ଶାସ୍ତ୍ର ମଧ୍ୟରେ ଗୁରୁ କ'ଣ ଦେଖନ୍ତି? ଗୁରୁ କ'ଣ କରିବାକୁ ଚେଷ୍ଟା କରିଥାନ୍ତି? ତାପରେ ଅଛି, ଶିଷ୍ୟ ବିଧାତାଙ୍କ ବାଣୀକୁ କିପରି ଅନୁଭବ କରେ? ମୁଁ ସେହି ଈଶ୍ୱର ବୋଲି ବିଶ୍ୱାସ କଲେ କ'ଣ ହୋଇଥାଏ? ତାପରେ ଅଛି 4 ନମ୍ବର। 4 ନମ୍ବରରେ ଦେଖନ୍ତୁ, 4 ନମ୍ବର ଆଇରେ ଦେଇଛି, ଉତ୍କଳ ଜନନୀ ଗୌରବ କଥା ଗଠିତ ଗଦ୍ୟ ଆଧାରରେ ବର୍ଣ୍ଣନା କର। ତାପରେ କିମ୍ବାରେ ଦେଇଛି, କବି ରାଧାନାଥ କବିସୂର୍ଯ୍ୟଙ୍କ ସଙ୍ଗୀତ ସମ୍ପର୍କରେ ଯାହା କହିଛନ୍ତି। ତ ଏଇଟା ଗଲା। ତାପରେ ଆଇ ଗଲା, ଏଇଟା 4 ନମ୍ବର I ଗଲା। ତାପରେ ଯେଉଁଟାକି ଅଛି ଡବଲ I, ଏଇଟା ଦେଖନ୍ତୁ, ଡବଲ ଆଇରେ ଦେଇଛି, ଶିକ୍ଷିତ ସମାଜର ଜନ୍ମଭୂମି ପ୍ରତି ବିମୁଖତା ସମ୍ପର୍କରେ ପ୍ରାବନ୍ଧିକଙ୍କ ମତ କିପରି ଯଥାର୍ଥ ତାହା ଦର୍ଶାଅ। ତାପରେ ଦେଇଛି କିମ୍ବାରେ ସେଇଟା ଦେଇଛି, ଆଧୁନିକ ସତ୍ୟତା ପାଇଁ ବିଜ୍ଞାନର ଅବଦାନ ସମ୍ପର୍କରେ ପ୍ରାବନ୍ଧିକ ମତ ଉପସ୍ଥାପନ କର। ତାପରେ 5 ନମ୍ବରରେ ଗୋଟେ ସରଳାର୍ଥ ଦେଇଛି, ଭାଗ୍ୟମତୀ ମତେ ସଂସାରେ ବୋଲିବେ ତ ଯୋଗୁଁ ଏକା ପ୍ରଶଂସାରେ, କିମ୍ବା ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତାପରେ ଡବଲ ଆଇରେ ଦେଇଛି, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତି ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ମତ ଫଳ ମାତ୍ର। କିମ୍ବାରେ ଦେଇଛି, ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ଓଡ଼ିଆ ହୋଇ ନାହାନ୍ତି। ତ ଏଇ ଥିଲା ଆଜିର ମାନେ MIL କ୍ୱେଶ୍ଚନ୍ର ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟାକି ପଡ଼ିଛି। ତ ଆପଣମାନେ ଏଥିରେ ଆନ୍ସର୍ ସିଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏହାର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ରହିଲି, ଧନ୍ୟବାଦ।